ଶ୍ରୀରାମନବମୀ ଅବସରରେ ପଡ଼ିଆ ଗ୍ରାମର ସମସ୍ତ ଶ୍ରୀରାମ ଭକ୍ତମାନେ ଶ୍ରୀରାମ ମନ୍ଦିରରେ ପୂଜା ସାରି ମନ୍ଦିରଠାରୁ ପ୍ରାୟ 12ଟା ସମୟରେ ବାଇକ୍ ରାଲି ବାହାରି ପୁରୁଣା ବ୍ଲକ ଓ ମୋଟ ମଗୁଡ଼ାରୁ ଫେରି ଗୋଲାଗୁଡ଼ାଠାରୁ ସିଧା ଛତିଶଗଡ଼ ରାଜ୍ୟର ଦର୍ଣ୍ଣପାଳ ପର୍ଯ୍ୟନ୍ତ ରାଲି କରି ସାରା ପଡ଼ିଆ ଟାଉନହଲଠାରେ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ରେ ମାଉଥ ଦବ କିରେ ପ୍ଲେ ହେଲେ ଦେବ ଶୀଘ୍ର ଦିଅ, ଟାଇମ୍ ହେଇଗଲା। ଏବେ ଭଲ ଟାଇମ୍ ସେ ମାଇକ୍ ଫାଇକ୍ କିଛି ଫିରେ ସାଙ୍ଗରେ ଖୋଲବାର ଅଛି।
ପଡ଼ିଆରୁ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।